ଏହା ବର୍ତ୍ତମାନ ପ୍ରତ୍ୟେକ ଭୋଟରଙ୍କର, ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀଙ୍କର ବର୍ତ୍ତମାନ ଚିନ୍ତାର ବିଷୟ, ଚିନ୍ତାର କାରଣ ଯେ ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁ ଢଙ୍ଗରେ ଭୋଟର ତାଲିକାରୁ ନାଁ ଗୁଡ଼ିକ ବାଦ କରୁଛନ୍ତି ଏବଂ ସରକାରୀ ଦ୍ୱାରା ପ୍ରଭାବିତ ହୋଇକରି କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ତାହା ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀଙ୍କ ପାଇଁ ଚିନ୍ତାର କାରଣ। ଏ ସମ୍ପର୍କରେ ବିଜୁ ଜନତା ଦଳ ସଜାଗ ନଜର ରଖିଛି। ଯେପରି ଭାବରେ କୌଣସି ଯୋଗ୍ୟ ଭୋଟର ଭୋଟର ତାଲିକାରୁ ବାଦ ନ ପଡ଼ିବେ, ସେଥିପାଇଁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି ଏବଂ ଦଳର ବିଏଲ୍ଏ ମାନେ ଏବଂ ସମସ୍ତ ଏଇ ଏସ୍ଆଇଆର୍ ପ୍ରକ୍ରିୟା ସହିତ ଜଡ଼ିତ ଦଳୀୟ କର୍ମକର୍ତ୍ତା ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ବିଜୁ ଜନତା ଦଳ ଏଇ ଭୋଟର ଲିଷ୍ଟ ବାବଦରେ ଯଦି ସରକାର, ନିର୍ବାଚନ କମିଶନ ଯଦି ସଠିକ୍ ଭାବରେ ଭୋଟର ତାଲିକା ପ୍ରସ୍ତୁତ ନ କରନ୍ତି, କୌଣସି ଯୋଗ୍ୟ ଭୋଟର ଯଦି ବାଦ ପଡ଼େ, ସେଥିପାଇଁ ବିଜୁ ଜନତା ଦଳ ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥିତିକି ଯିବାକୁ ପ୍ରସ୍ତୁତ। ଦେଶରେ କେନ୍ଦ୍ର ସରକାର ଏବଂ ସରକାରୀ କଳ ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ହାତ ବାରିସି କରି ତାର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛି। ସେ ଉପାୟ ଭିତରେ ଗୋଟେ ହେଉଛି ଏସ୍ଆଇଆର୍, ସେ ଉପାୟ ଭିତରେ ଗୋଟେ ହେଉଛି ଇଭିଏମ୍, ସେ ଉପାୟ ଭିତରେ ଗୋଟେ ଇଡି, ସେ ଉପାୟ ଭିତରେ ଗୋଟେ ସିବିଆଇ, ସେ ଗୋଟେ ଉପାୟ ଭିତରେ ଗୋଟେ ହେଉଛି ଜୁଡ଼ିସିଆରୀ। ବର୍ତ୍ତମାନ ବ୍ୟବସ୍ଥାଟାକୁ କରାୟତ୍ତ କରି କିପରି ଭାବରେ କ୍ଷମତା ଦଖଲ କରାଯିବ, ସେଥିପାଇଁ ଇଏ ହେଉଛି ଗୋଟେ ପ୍ରକ୍ରିୟା। ତେଣୁ ଇଏ କଥା ଦେଶବାସୀ ବୁଝିଲେଣି ଏବଂ ଦେଶବାସୀ ଚେତିଲେଣି ଏବଂ ଆଗାମୀ ଦିନରେ ଏହାର ଏହା ଏକ ବିସ୍ଫୋରକ ସ୍ଥିତି ନେବ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ ଏବଂ ପ୍ରତ୍ୟେକ ଭୋଟରଙ୍କ ମନରେ ପ୍ରଶ୍ନ, ଯଦି କୌଣସି କାରଣରୁ, କୌଣସି ତ୍ରୁଟି କାରଣରୁ ଲୋକର ନାଁଟି ଭୋଟର ଲିଷ୍ଟରୁ କଟିଯାଏ, ସେ ଭାରତବର୍ଷରେ ରହିବ ନା ରହିବନି, ତାହା ମଧ୍ୟ ଚିନ୍ତାର କାରଣ। ତେଣୁ ଏ ଦେଶ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ, ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଏବଂ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରଟାକୁ ସଂକୁଚିତ କରିଦେବା ପାଇଁ ଇଏ ହେଉଛି ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ।